ଓଡ଼ିଶା, ସତ୍ୟତାର ପରିଚୟ।
ଥାନା ଆଇଆଇସିଙ୍କ ଜାତୀୟ ପତାକାକୁ ଅବମାନନା। ଜାତୀୟ ପତାକାକୁ ଥାନା ଆଇଆଇସିଙ୍କ ଅବମାନନା। ଦେଶ 75ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଜଣେ ଥାନା ଅଧିକାରୀ ଜାତୀୟ ପତାକା ଉତ୍ତୋଳନ କରିବାର ଥିବା ନିୟମକୁ ଉଲ୍ଲଂଘନ କରିଥିବା ନଜରକୁ ଆସିଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି। ପ୍ରାପ୍ତ ସୂଚନାରୁ ପ୍ରକାଶ, ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱର ପ୍ରେସ୍ କ୍ଲବରେ 75ତମ ସ୍ୱାଧୀନତା ଦିବସ ସଦସ୍ୟମାନଙ୍କ ଦ୍ୱାରା ପାଳନ କରି ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପତାକା ଉତ୍ତୋଳନର ମୁଖ୍ୟ ଅତିଥି ଥିଲେ ସିଂଲା ଥାନା ଆଇଆଇସି ପ୍ରଶାନ୍ତ କୁମାର ଜେନା। ସେ ପତାକା ଉତ୍ତୋଳନ କରୁଥିବା ବେଳେ ଜୋତା ପିନ୍ଧି ଉତ୍ତୋଳନ କରିଥିଲେ। ଏହାକୁ ଉପସ୍ଥିତ ଥିବା ଅନ୍ୟ ଅତିଥିମାନେ ବିରୋଧ କରିନଥିଲେ। ଆଇଆଇସି ଶ୍ରୀ ଜେନା ପୋଲିସ ପୋଷାକରେ ଥାଇ ଏପରି ଆଇନ ଉଲ୍ଲଂଘନ କରିଥିବାରୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ୟୁନିଫର୍ମରେ ଥାଇ ପୋଲିସ ବାବୁଙ୍କ ଏପରି ଭୁଲ କାର୍ଯ୍ୟ ବାବଦରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ଉଠିଛି। Bureau report, News One Odisha.
News One Odisha, ସତ୍ୟତାର ପରିଚୟ।